ମର୍ମନ୍ତୁଦ ଦୁର୍ଘଟଣା। କଳାହାଣ୍ଡିରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, 3 ମୃତ, ଜଣେ ଗୁରୁତର। ରାୟଗଡ଼ାରେ ଟ୍ରାକ୍ଟର ଧକ୍କାରେ ଗଲା ଦୁଇ ଜଣଙ୍କ ଜୀବନ। ଲୋୟର ସୁକତେଲ ପ୍ରକଳ୍ପ ବୈଠକ, ଜିଲ୍ଲା ପ୍ରଶାସନ ଓ ବିସ୍ଥାପିତଙ୍କ ଆଲୋଚନାରେ ବାହାରିଲାନି ନିଷ୍କର୍ଷ। 4 ଦଫା ଦାବି ନେଇ 5 ତାରିଖ ଯାଏଁ ଡେଡଲାଇନ୍ ଦେଲେ ବିସ୍ଥାପିତ। ଅଭିନବ ପ୍ରତିବାଦ, ଶୁଣିଲାନି ପ୍ରଶାସନ। ମଣ୍ଡିରୁ ଧାନ ଆଣି ତରଭା ତହସିଲ କାର୍ଯ୍ୟାଳୟରେ ଗଦା କଲେ ଚାଷୀ। ଧାନ ଉଠାଯିବାକୁ ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ବି ଆନ୍ଦୋଳନ ଜାରି। କୂଳ ଖାଉଛି ନଈ, ଭୂସ୍ଖଳନ ଯୋଗୁଁ ବିପଦସଂକୁଳ ଅବସ୍ଥାରେ 55ଟି ଗାଁ। ରାଜ୍ୟ ଅର୍ଥ ବିଭାଗ ଓ ଜଳସମ୍ପଦ ବିଭାଗ ମଧ୍ୟରେ ତାଳମେଳ ଅଭାବ ଯୋଗୁଁ ଆଗେଇ ପାରୁନି ପ୍ରକଳ୍ପ କାମ। ଏବଂ ପୁଣି ଗୀତ ଗାଇଲେ ଗଜପତି ଏସ୍ପି। ଏସ୍ଡିସି କପ୍ ଫୁଟବଲର ଥିମ୍ ସଙ୍ଗ ଗାଇ ଚର୍ଚ୍ଚାରେ ସାରା ଶର୍ମା। କୁସ୍ମାଇ ଲାଙ୍ଗିର ଟ୍ରାକ୍ରେ 7ଟି ଭାଷାରେ ରେକର୍ଡିଂ କଲେ ଗୀତ।